ପରର ଚୁଗୁଲି, ନିନ୍ଦା କରୁଥିବା ସ୍ତ୍ରୀ ଲୋକମାନଙ୍କ ସହିତ କଣ ହେଇଥାଏ ସମୟ ମିଳିଲେ ଥରେ ନିଶ୍ଚୟ ଶୁଣି ନିଅନ୍ତୁ। ସମସ୍ତେ ନହେଲେ ମଧ୍ୟ କିଛି ସ୍ତ୍ରୀ ଲୋକମାନଙ୍କର ଏହା ଗୋଟେ ଖରାପ ଗୁଣ ଯେ ସେମାନେ ବିନା କାରଣରେ ଅନ୍ୟମାନଙ୍କର ନିନ୍ଦା, ଅପପ୍ରଚାର ଏବଂ ଚୁଗୁଲି କରିଥାନ୍ତି। ଏମିତି କରିବା ଦ୍ୱାରା ସେମାନଙ୍କର ତ ଟାଇମ ପାସ୍ ହୋଇଯାଏ, କିନ୍ତୁ ଯାହା ବିଷୟରେ ଗପନ୍ତି ସେଇ ଭଲ ମଣିଷଟିର ସମାଜରେ ଅପପ୍ରଚାର ହେଇଥାଏ। ତମେ କଣ ଭାବୁଛ ଘଣ୍ଟେ ଦି ଘଣ୍ଟା ବସିକି କାହାର ନିନ୍ଦା ଅପବାଦ କଲେ, ୟା ବିଷୟରେ ତା ବିଷୟରେ ଖରାପ କଥା ଗପିଲେ ତମର ଭଲ ହୁଏ? ନା, ବରଂ ତମର ସଞ୍ଚିତ ପୁଣ୍ୟ କମିଯାଏ। ତମେ ପାପ ଅର୍ଜନ କର। କଣ ହେଇଥାଏ ସେଭଳି ଲୋକମାନଙ୍କ ସହ ଆସନ୍ତୁ ଶୁଣିବା। ଥରେ ଜଣେ ରାଜା 2000 ବ୍ରାହ୍ମଣ ଏବଂ ସମସ୍ତ ନଗରବାସୀଙ୍କୁ ଭୋଜନ କରେଇବା ପାଇଁ ନିମନ୍ତ୍ରଣ କଲେ। ଭୋଜନର ଆୟୋଜନ ଗୋଟେ ଖୋଲା ପଡ଼ିଆରେ ରଖିଥିଲେ, ଯୋଉଠି ପ୍ରଥମେ ଭୋଜନ ବ୍ରାହ୍ମଣମାନଙ୍କୁ କରିବାର ଥିଲା। ଖାଇବା ପାଇଁ ପଙ୍ଗତ ଲାଗିଲା। ସେହି ସମୟରେ ଗୋଟିଏ ଚିଲ ସାପଟେକୁ ନିଜ ପଞ୍ଝାରେ ଧରିକି ଉଡ଼ୁଥିଲା। ସାପଟି ଚିଲ ପଞ୍ଝାରୁ ଖସିବାକୁ ଚେଷ୍ଟା କରି ତାକୁ କାମୁଡ଼ିବାକୁ ଚେଷ୍ଟା କଲା। କିନ୍ତୁ ଦୁର୍ଭାଗ୍ୟକୁ ଚିଲକୁ କାମୁଡ଼ି ପାରିଲାନି ଏବଂ ତା ପାଟିରୁ ବାହାରିଥିବା ବିଷ ତଳକୁ ଖସିଗଲା। ଏବଂ ସେଇ ସମୟରେ ରାଜାଙ୍କ ଦ୍ୱାରା ନିମନ୍ତ୍ରିତ ଲୋକମାନଙ୍କ ପାଇଁ କ୍ଷୀରି ବନା ହେଉଥିଲା। ଆଉ ସେହି କ୍ଷୀରିରେ ସାପର ବିଷ ପଡ଼ିଗଲା, ଯାହା ଫଳରେ ପୁରା କ୍ଷୀରି ବିଷାକ୍ତ ହେଇଗଲା। ସଂଯୋଗକୁ ସେଇ କ୍ଷୀରି 2000 ବ୍ରାହ୍ମଣଙ୍କୁ ପରଷାଗଲା। ଆଉ ସେହି ବିଷାକ୍ତ କ୍ଷୀରି ଖାଇକି 2000 ବ୍ରାହ୍ମଣଙ୍କର ଜୀବନ ସେହି ସ୍ଥାନରେ ହିଁ ଚାଲିଗଲା। ଯମରାଜ ହିସାବ କିତାବ କଲେ, ଜଣେ ଦୁଇ ଜଣ ନୁହେଁ, 2000 ଲୋକଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମୃତ୍ୟୁର ପାପ କାହା ମୁଣ୍ଡରେ ଲଗେଇବେ କିଛି ବୁଝିପାରିଲେନି। ଆପଣଙ୍କ ହିସାବରେ ଅପରାଧୀ କିଏ? କଣ ରାଜା ଅପରାଧୀ? ନା, ରାଜା ତ ଜଣେ ଧର୍ମାତ୍ମା ଥିଲେ। ବ୍ରାହ୍ମଣ ନଗରବାସୀଙ୍କୁ ଭୋଜନ କରାଇବାକୁ ଚାହୁଁଥିଲେ। ତାହେଲେ ଅପରାଧୀ କଣ ଚିଲ ଥିଲା? ନା, କାରଣ ଚିଲ ତ ଗୋଟେ ପକ୍ଷୀ ଆଉ ଚିଲ ମାଂସ ଖାଏ, ସେ ଉଡ଼ିକି ହିଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ତାହେଲେ ସାପ କଣ ଅପରାଧୀ ଥିଲା? ନା, କାରଣ ସାପ ତ ନିଜ ଜୀବନ ରକ୍ଷା ପାଇଁ ଚିଲକୁ ଦଂଶନ କରିବାକୁ ଚେଷ୍ଟା କରୁଥିଲା, ଯାହା ତଳକୁ ଖସିକି କ୍ଷୀରିରେ ପଡ଼ିଗଲା। ଯମରାଜ ଚିନ୍ତିତ ହେଇକି ବସିଗଲେ। ଦୋଷ ଲଗେଇବ ତ କାହା ମୁଣ୍ଡରେ? ଏଠି ଦୋଷୀ କେହି ତ ଲାଗୁନାହାନ୍ତି। ଘଟଣା ଘଟିବାର 10 ଦିନ ବିତି ଯାଇଥିଲା। ପରିସ୍ଥିତି ଟିକେ ଶାନ୍ତ ହେଇଯାଇଥିଲା। ସେହି ସମୟରେ ଜଣେ ପଣ୍ଡିତ ସେହି ନଗରୀରେ ରାଜାଙ୍କ ଘରର ଠିକଣା ପଚାରୁଥିଲେ। ସେ ସମୟରେ ହଠାତ୍ ଜଣେ ମହିଳା, ଯିଏ ସବୁବେଳେ ଅନ୍ୟର ଚୁଗୁଲି କରେ, ସେ ପଣ୍ଡିତଙ୍କୁ ପଚାରିଲା, ଆପଣ କଣ ପାଇଁ ରାଜାଙ୍କ ଠିକଣା ପଚାରୁଛନ୍ତି? ପଣ୍ଡିତ ଜଣଙ୍କ କହିଲେ, ସେ ଜଣେ ଧାର୍ମିକ ରାଜା। ସ୍ତ୍ରୀ ଲୋକଟି କହିଲା, ଆରେ ନା ନା, ରାଜା କୌଣସି ଧର୍ମାତ୍ମା ନୁହେଁ। 10 ଦିନ ପୂର୍ବରୁ ସେ 2000 ବ୍ରାହ୍ମଣଙ୍କୁ ମାରିଦେଲା ଜହର ଦେଇକି। ଏଥର ଯମରାଜ ତୁରନ୍ତ ନିଜର ବାହନକୁ ଆଣିକି କହିଲେ, ଚାଲ, ଜଣା ପଡ଼ିଗଲା ଇଏ ହେଉଛି ସେହି ପାପୀ, ଯାହାର ମୁଣ୍ଡରେ 2000 ପଣ୍ଡିତଙ୍କର ମୃତ୍ୟୁର ଦୋଷ ଲାଗିବା ଉଚିତ। ୟାକୁ ଉଠେଇକି ନର୍କକୁ ନେଇ ଚାଲ। ଚୁଗୁଲିଖୋର ମହିଳା ଜଣଙ୍କ କହିଲେ, ମୋର ଅପରାଧ କଣ? ଯମରାଜ କହିଲେ, ଆଚ୍ଛା, ତମେ କେମିତି କହିଦେଲ ଯେ ରାଜା ଅପରାଧୀ? ତମ ପାଖେ କଣ ଏହାର କିଛି ପ୍ରମାଣ ଅଛି? ମହିଳା ଜଣଙ୍କ କହିଲେ, ମୁଁ ଏମିତି କହିଦେଲି, ସମସ୍ତେ କହୁଛନ୍ତି। ଯମରାଜ କହିଲେ, ଯେଉଁମାନେ ଅନ୍ୟର ନିନ୍ଦା ଅପବାଦ ମିଛରେ କରନ୍ତି, ସେ ସମସ୍ତଙ୍କୁ ନର୍କ ଯନ୍ତ୍ରଣା ମିଳେ। ଅନେକ ଥର ଚୁଗୁଲିଖୋର ଲୋକ ଏମିତି ଲୋକଙ୍କ ନିନ୍ଦା ଚୁଗୁଲି କରନ୍ତି ଯୋଉ ବ୍ୟକ୍ତି ଏହାର ଯୋଗ୍ୟ ନୁହେଁ। କାହା ବିଷୟରେ ନ ଜାଣିକି ନ ଦେଖିକି ବାସ୍ ନିନ୍ଦା କରି ଚାଲନ୍ତି। ମିଛ ଅପପ୍ରଚାର ଚାରିଆଡ଼େ ଖେଳେଇ ଚାଲନ୍ତି।
ଇଏ ପାପ ନୁହଁ ତ ଆଉ କ'ଣ? ଯୋଉ ରାଜା କୌଣସି ପାପ କରିନି, ତମେ ତାକୁ ଅପରାଧୀ ସଜେଇ ଦେଲ। ଯାହାକୁ ଯମରାଜ ଅପରାଧୀ କହିପାରିଲେନି। ତମେ ସାଧାରଣ ମଣିଷ, ତାଙ୍କୁ ଅପରାଧୀ ସଜେଇ ଦେଲ। ସ୍ତ୍ରୀ ଲୋକଟିକୁ ଯମରାଜ ନର୍କ ଯନ୍ତ୍ରଣାର ଦଣ୍ଡ ପ୍ରଦାନ କଲେ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, କେବେ କାହା ବିଷୟରେ ସଠିକ୍ ନ ଜାଣିକି ଅନ୍ୟ କଥା ଶୁଣିକି ନିନ୍ଦା କରନି। ଫୁରସତରେ ବସିକି ଆର ନିନ୍ଦା ତାର ଅପମାନ ଭଳି କର୍ମ କରନି। ଏହା ମହାପାପ। ଏମିତି କରିକି ପାପ କମେଇବା ଛଡ଼ା ତମେ କିଛି ଉତ୍ତମ କାର୍ଯ୍ୟ କରୁନ। ଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି, ନା କାହାର ଗୁଣ ଦେଖ ନା କାହାର ଦୋଷ। ଗୁଣ ଦେଖିବାର ଅଛି ତ କେବଳ ଭଗବାନଙ୍କର ଦେଖ, ଆଉ ଦୋଷ ଦେଖିବାର ଅଛି ତ କେବଳ ନିଜର ଦେଖ। ମୁଝସେ ବୁରା କୋଇ ନହିଁ ହେ, ବୁରା ଯୋ ଦେଖନେ ମେଁ ଚଲା ତୋ ମୁଝସେ ବୁରା କୋଇ ଔର ନା ମିଲା। ଅର୍ଥାତ୍ ଅନ୍ୟର ଦୋଷ ଯେତେବେଳେ ମୁଁ ଖୋଜିଲି ତ ମୋଠୁ ଖରାପ କେହି ମୋତେ ମିଳିଲେନି। ଆମେ ଅନ୍ୟର ଭୁଲକୁ ଖୋଜି ବୁଲୁଛେ, କିଏ ଖରାପ, କିଏ କ'ଣ କହି ଚାଲିଛେ। ତମେ କହିପାରିବ ତମେ ଯୋଉ ଆର ତାର ନିନ୍ଦା କରୁଛ, ସେମିତି କମି ଭୁଲ ତମ ପାଖରେ ନାହିଁ, ତମେ ପୂରା ଭଲ? କହିପାରିବେନି ନା। ସବୁଠୁ ଭଲ ଭଗବାନଙ୍କୁ ସ୍ମରଣ କର। ଦେଖିବାର ଅଛି ତ ନିଜ ଭିତରେ ଥିବା ଦୋଷକୁ ଦେଖ, ଆଉ ସେହି କମିକୁ ଭୁଲକୁ ସୁଧାରି ନିଅ, ତାହେଲେ ତମର ପୁଣ୍ୟ ହେବ ଆଉ ମଙ୍ଗଳ ହେବ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।